ଫ୍ଲୋର୍ ରୋଗର ଅନେକ କାରଣ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଘର ପୋଛିବା ନିହାତି ଦରକାର, ଯାହାଦ୍ୱାରା ଜୀବାଣୁ ଏବଂ ଜୀବାଣୁଙ୍କ ଠାରୁ ସୁରକ୍ଷିତ ଆପଣ ରହିପାରିବେ। ଆଜିକାଲି ବଜାରରେ ଅନେକ ପ୍ରକାର ରାସାୟନିକ ପଦାର୍ଥ, ଯେଉଁଟାକି ଫ୍ଲୋର କ୍ଲିନର ବିକ୍ରି ହେଉଛି ଫ୍ଲୋରକୁ ସଫା କରିବା ପାଇଁ, ଯାହାଦ୍ୱାରା ସେଥିରେ କେମିକାଲ ବହୁତ ଥାଏ। ଆଉ ଯଦି ଘରେ ଛୋଟ ପିଲା ଅଛି ତ ଆମକୁ ଟେନସନ୍ ଲାଗିଯାଏ ସେଇ ଫିନାଇଲକୁ ବ୍ୟବହାର କରିବା ପାଇଁ। କିନ୍ତୁ ଆପଣ ଘରେ ଥିବା ଜିନିଷରେ ଚଟାଣକୁ, ଯେଉଁଟାକି ଫ୍ଲୋରକୁ ପ୍ରାକୃତିକ ଜିନିଷ ସହିତ ଆପଣ ପୋଛିପାରିବେ। ତା ସହିତ ଆପଣଙ୍କ ଘରର ନକାରାତ୍ମକ ଶକ୍ତିକୁ ରକ୍ଷା ମଧ୍ୟ କରିପାରିବେ। ତାହେଲେ ଚାଲନ୍ତୁ, ଆଉ ଲେଟ୍ କରିବା କାହିଁକି? ଆମେ ଆଜି ଘରେ ବନେଇବା ପ୍ରାକୃତିକ ଫ୍ଲୋର କ୍ଲିନର, ତା ବି ପୁଣି ବହୁତ କମ୍ ଖର୍ଚ୍ଚରେ, କାରଣ ଆମେ ମାର୍କେଟରେ ଯେଉଁ ଆଣିଥାଉ ଫ୍ଲୋର କ୍ଲିନର, ବହୁତ ରେଟ୍ ହେଇଥାଏ ସେଟା। ସେଥିପାଇଁ ଆମେ ଫ୍ରେଶ୍ ନିମପତ୍ର ନେବା। ଆମକୁ କେବଳ ପତ୍ର ଦରକାର। ଆପଣମାନେ ଏମିତି ପତ୍ରଟିକୁ ବାହାର କରିଦେବେ। ବାହାର କରିନେଇ ସାରିଲା ପରେ ଏକୁ ଭଲ ଭାବରେ ଧୋଇଦେବେ।
ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ତାପରେ ଏକୁ ଭଲ ଭାବରେ ଚକୁଡ଼ିକି ଟିକେ ଧୋଇଦେବେ। ଧୋଇ ସାରିଲା ପରେ ଆପଣମାନେ ଅନ୍ୟ ଗୋଟେ ଜାଗାକୁ ଛାଣିକି ରଖିଦେବେ। ତାପରେ ଆପଣମାନେ ଏଥିରୁ କିଛି ନେବେ। ସେଥିରେ ଏବେ ଆପଣମାନେ ଗୋଟେ କପ୍ ପାଖାପାଖି ପାଣି ଦେବେ। ପାଣି ଦେଇ ଏକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଇଏ ଏବେ ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆମେ ଆଉ ଗୋଟେ ପାତ୍ର ନେବା, ସେଥିରେ 1 ଲିଟର ପାଣି ଦେବା। ସେହି ପାଣିରେ ଆପଣମାନେ ସେଇ ପତ୍ର ଗୁଡ଼ିକୁ ଦେଇଦେବେ। ମନେ ରଖିଥିବେ, 1 ଲିଟର ପାଣି ନେବେ। ପରିମାଣଟିକୁ ଭଲ ଭାବରେ ଶୁଣୁଥିବେ, ଯାହାଫଳରେ ଆପଣ ଯେଉଁ ଫ୍ଲୋର୍ କ୍ଲିନର୍ଟି ବନେଇବେ, ଆପଣଙ୍କୁ ସହଜ ହେବ ବନେଇବା ପାଇଁ। 1 ଲିଟର ପାଣିରେ ମୁଁ ଏବେ ଏଇ ପତ୍ର ଗୁଡ଼ିକୁ ଦେଇ ଭଲ ଭାବରେ ଫୁଟେଇବା। ସେଥିରେ ଆପଣମାନେ କିଛି ଲେମ୍ବୁ ଦେବେ। ଲେମ୍ବୁ ରସ ଦେଇପାରନ୍ତି ବା ଶୁଖି ଯାଇଥିବା ଲେମ୍ବୁ ଚୋପା ବି ଦେଇପାରନ୍ତି, ନହେଲେ କମଳା ଚୋପା, ଯାହା ପାରିବେ ଦେବେ, କିନ୍ତୁ ଲେମ୍ବୁ ଜିନିଷ ଦେବେ। କମଳା ହେଉ ବା ଆପଣଙ୍କର ଲେମ୍ବୁ ହେଉ, ଚୋପା ଯେଉଁ ଚିପୁଡ଼ିକି ରଖିଦେଇଛନ୍ତି ତାକୁ ବି ଆପଣମାନେ ଏଥିରେ ଦେଇପାରିବେ। ଏକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ଭଲ ଭାବରେ ଫୁଟେଇବା। ଗ୍ୟାସ୍କୁ ଆମର ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏକୁ ଏବେ ଫୁଟିବା ପାଇଁ ଛାଡ଼ିବା। ଇଏ ଆମର ଭଲ ଭାବରେ ଫୁଟିଗଲାଣି। ଆମେ ଏବେ ଆହୁରି କିଛି ସମୟ ୟାକୁ ଫୁଟେଇବା। 10ରୁ 15 ମିନିଟ୍ ପାଖାପାଖି ଭଲ ଭାବରେ ଆପଣମାନେ ଫୁଟେଇ ଦେବେ।
ଏବେ ଆମର 10ରୁ 15 ମିନିଟ୍ ଇଏ ଭଲ ଭାବରେ ଫୁଟିଗଲାଣି। ଆମେ ଏବେ କ'ଣ କରିବା, ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲୁ ସେଇ ପତ୍ରଟିକୁ ଏଥିରେ ଦେଇଦେବା। ଏକୁ ଦେଇ ଆମେ ଏବେ ପୁଣି 2 ମିନିଟ୍ ପାଖାପାଖି ଭଲ ଭାବରେ ଆଉ ଟିକେ ଫୁଟେଇବା। ଏବେ ଇଏ ଆମର ଭଲ ଭାବରେ ଫୁଟିଗଲାଣି। ଆମେ ଗ୍ୟାସ୍ ଅଫ୍ କରିଦେବା। ଅନ୍ୟ ଗୋଟିଏ ପାତ୍ର ନେବା, ସେଠି ଷ୍ଟ୍ରେନର୍ ଦେବା। ଗରମ ଅବସ୍ଥାରେ ଆପଣମାନେ ଏ କାମଟି କରିବେ, ଥଣ୍ଡା କରିବେନି ଜିନିଷଟିକୁ। ଏକୁ ଏବେ ଆମେ ଭଲ ଭାବରେ ଛାଣି ନେବା। ଏବେ ଆପଣମାନେ ଏହି ପାଣିଟି ଗରମ ଥିବା ଅବସ୍ଥାରେ ଏଥିରେ ଆଉ କିଛି ଜିନିଷ ଆମେ ପକାଇବା। ତାହେଲେ ଚାଲନ୍ତୁ, ଆମେ ଏବେ କ'ଣ ପକାଇବା ଦେଖିବା। ପ୍ରଥମେ ଆମେ 2 ଚାମଚ ଲୁଣ ଦେବା। ତାପରେ ଆମେ 1 ଚାମଚ ଫିଟକିରି ଗୁଣ୍ଡ ଦେବା। ଫିଟକିରିକୁ ଭଲ ଭାବରେ ଗୁଣ୍ଡ କରିଦେବେ, ତାକୁ ଦେବେ। ତାପରେ 4ରୁ 5ଟି ପୂଜା କର୍ପୂର ନେବେ। ପୂଜା କର୍ପୂରକୁ ଭଲ ଭାବରେ ଗୁଣ୍ଡ କରିଦେବେ। ଏବେ ଆପଣମାନେ ଏଥିରେ ଦେଇଦେବେ। କିନ୍ତୁ ମନେ ରଖିଥିବେ, ଗରମ ଥିଲା ଅବସ୍ଥାରେ କରିବେ। ଗରମ ଥିଲା ଅବସ୍ଥାରେ ଏଇସବୁ ପକାଇଲେ କ'ଣ ହେବ ନା, ଆମର ଇଏ ଭଲ ଭାବରେ ମେଲ୍ଟ କରିଯିବ ଆଉ ଆମକୁ ମେଲ୍ଟ ହେବା ପାଇଁ କିଛି ପ୍ରୋବ୍ଲେମ୍ ହେବନି, ଇଏ ଭଲ ଭାବରେ ମିଶିଯିବ। ଶେଷରେ ଏଥିରେ କିଛି ବେକିଂ ସୋଡ଼ା ଆଡ଼୍ କରିବେ। ବେକିଂ ସୋଡ଼ା ଦେବେ, ସେ ବି ଆପଣଙ୍କର 2 ଚାମଚ, 1 ଚାମଚ ଭଳି ଦେବେ। ଏକୁ ଏବେ ଭଲ ଭାବରେ ମିକ୍ସ କରିନେବେ। ଦେଖିପାରୁଥିବେ ଆମର ଇଏ କେଡ଼େ ସୁନ୍ଦର ସେ ଫେଣଟି ହେଉଛି। ବେକିଂ ସୋଡ଼ା ପକାଇଲେ ହିଁ ଏମିତି ହୁଏ, କାରଣ ଏଥିରେ ଲେମ୍ବୁ ମିଶିଛି। ଭଲ ଭାବରେ ମିକ୍ସ କରି ନେଇସାରି ଏକୁ ଆପଣମାନେ କଭର୍ କରି 8 ଘଣ୍ଟା ପୁରାପୁରି ଛାଡ଼ିଦେବେ। ଦେଖିପାରୁଥିବେ, କଲର୍ ବି ଆମର ବହୁତ ସୁନ୍ଦର ଆସିଛି, ମାର୍କେଟ ପରି। ତାହେଲେ ଏକୁ ଏବେ ଆମେ 8 ଘଣ୍ଟା କଭର୍ କରିକି ଛାଡ଼ିଦେବା। 8 ଘଣ୍ଟା ପରେ ଆମେ ଦେଖିବା କେମିତି ହେଇଛି।
ଏବେ ଆମର 8 ଘଣ୍ଟା ହେଇଗଲାଣି। ଆମେ ଏବେ କଭର୍ ଖୋଲିକି ଦେଖିବା। ଆପଣମାନେ ଦେଖିପାରୁଥିବେ, କଲର୍ ଆମର ବହୁତ ସୁନ୍ଦର ଆସିଛି, ତା ସହିତ ଇଏ ବି ଭଲ ଭାବରେ ମିକ୍ସ ହେଇଯାଇଛି। ଆପଣମାନେ କ'ଣ କରିବେ ନା, ବୋଟଲରେ ଭରିକି ରଖିଦେବେ। ଯେତେବେଳେ ଘର ପୋଛିବେ, ସେତେବେଳେ ଆପଣମାନେ ଏଥିରୁ କିଛି ମିଶେଇ ପାଣିରେ ଘର ପୋଛିବେ। ଧର ଆପଣମାନେ 5 ଲିଟର ପାଣି ନେଇଛନ୍ତି, ତ ସେଥିରେ ଆପଣମାନେ 20 ml ମିଶେଇବେ। ମିଶେଇକି ଭଲ ଭାବରେ ଆପଣଙ୍କର ଯେମିତି ଘର ପୋଛନ୍ତି ନର୍ମାଲି, ସେମିତି ପୋଛିଦେବେ। ଦେଖିବେ, ଜମାରୁ ମଶା, ମାଛି, ପିମ୍ପୁଡ଼ି ବା ଝିଟିପିଟି ଯାହା ବି କିଛି ଆପଣଙ୍କ ଘରେ ଧର ଏପଟ ସେପଟ ହେଉଥିବ, ଏଇ କ୍ଲିନର୍ ଦ୍ୱାରା ଘର ପୋଛିବା ଦ୍ୱାରା ଆପଣଙ୍କର ଘରେ ସେସବୁ ଦେଖାଯିବନି। ତା ସହିତ ଆପଣଙ୍କ ଘର ସୁନ୍ଦର ବାସ୍ନା କରିବ ଆଉ ଜୀବାଣୁମୁକ୍ତ ରହିବ। ଆପଣମାନେ ତ କେମିକାଲ କ୍ଲିନର୍ ଆଣିକି ୟୁଜ୍ କରୁଛନ୍ତି, ଯେଉଁଟାକି ଛୋଟ ପିଲା ବା ଆମର ଗୃହପାଳିତ ପଶୁ ଯଦି ରଖୁଛୁ, ତ ଆମେ ଟିକେ ଡରିଥାଉ ବ୍ୟବହାର କରିବା ପାଇଁ। କିନ୍ତୁ ଇଏ ତ ଆପଣଙ୍କର ପ୍ରାକୃତିକ ଫ୍ଲୋର୍ କ୍ଲିନର୍ ରେଡ଼ି ହେଇଗଲା, କେମିକାଲ ବିନା କେମିକାଲ, ଏଥିରେ କିଛି କୌଣସି ମିଶି ନାହିଁ। ଏକୁ ଆପଣମାନେ ଗୋଟେ ମାସ ପାଖାପାଖି ୟୁଜ୍ କରିପାରିବେ, କିଛି କୌଣସି ବି ଖରାପ ହେବନି। ଆପଣମାନେ ଚାହିଁଲେ ଅଧିକା ବନେଇକି ରଖିପାରିବେ, ନହେଲେ ଏଇ 1 ଲିଟର ବି ବନେଇକି ରଖିପାରିବେ। 1 ଲିଟର ଆପଣମାନଙ୍କର ଗୋଟେ ମାସ ଚାଲିଯିବ। ଆପଣମାନେ ଦେଖିଲେ, ଖର୍ଚ୍ଚ ବି ବହୁତ କମ୍, କାରଣ ଆମେ ମାର୍କେଟରୁ ଯେତେବେଳେ ଆଣୁଛୁ, ବହୁତ ରେଟ୍ ନେଇଥାଏ ସେଇ ଫ୍ଲୋର୍ କ୍ଲିନର୍ ଗୁଡ଼ିକ। ତାହେଲେ ଚାଲନ୍ତୁ, ଏବେ ଆମେ ବୋଟଲରେ ଭରି ରଖିଦେବା।
ଏଥିରେ ଆମର ଲୁଣ ରହିଲା, ଫିଟକିରି ରହିଲା, ଲେମ୍ବୁ ରହିଲା, ତା ସହିତ ବେକିଂ ସୋଡ଼ା ରହିଲା। ଏଇସବୁ ଜିନିଷ ଯେଉଁଟାକି ଆମର ଘର ତ ସଫା ରଖିବ, ତା ସହିତ ଆପଣଙ୍କର ନକାରାତ୍ମକ ଯେଉଁ ଶକ୍ତି ଟିକେ ତାକୁ ବି ଦୂର କରିବ। ଯେମିତିକି ଆମର
ଲୁଣ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ଧୂଳି ସହିତ ଅନେକ ପ୍ରକାରର ନକାରାତ୍ମକ ଶକ୍ତି ମଧ୍ୟ ଜୋତା ଏବଂ ଚପଲରୁ ଘର ଭିତରକୁ ଆସିଥାଏ।
ନକାରାତ୍ମକ ଶକ୍ତି ଜଣେ ବ୍ୟକ୍ତିର ନକାରାତ୍ମକ ଚିନ୍ତାଧାରା କିମ୍ବା ଭୁଲ ଭାବନା ଆଣିପାରେ। ତେଣୁ ଏପରି ପରିସ୍ଥିତିରେ ଲୁଣ ସହିତ ଆପଣ ଯଦି ଆପଣଙ୍କର ଘରର ସକାରାତ୍ମକ ବଢ଼େଇ ପାରନ୍ତି, ତାହେଲେ ଲୁଣ ତ ଆମକୁ ବହୁତ ସୁନ୍ଦର ସାହାଯ୍ୟ କରିଥାଏ। ତା ସହିତ ଆମର ବିଜ୍ଞାନ ଅନୁଯାୟୀ ଯଦି ଦେଖାଯାଏ, ଲୁଣରେ ଆଣ୍ଟି ବ୍ୟାକ୍ଟେରିଆ ଗୁଣ ରହିଛି, ଯାହା ମାଛି, ମଶା ଏବଂ ଅନେକ ପ୍ରକାରର ଜୀବାଣୁକୁ ଦୂରେଇ ରଖିଥାଏ। ତା ସହିତ ଲୁଣ ଶନି ଏବଂ ରାହୁର ପ୍ରତୀକ ଭାବରେ ବିବେଚନା କରାଯାଏ। ତେଣୁ ଲୁଣ ଘରର ନକାରାତ୍ମକ ଶକ୍ତିକୁ ଦୂରେଇ ସକାରାତ୍ମକ ଶକ୍ତି ବଢ଼େଇଥାଏ। ତା ସହିତ ନିମପତ୍ର ଜୀବାଣୁ ଏବଂ ଫଙ୍ଗଲ ସଂକ୍ରମଣରୁ ମଧ୍ୟ ରକ୍ଷା କରିଥାଏ। ଏବଂ ଆପଣମାନେ ଜାଣିଛନ୍ତି, ନିମପତ୍ରର ଡାଳ କିମ୍ବା ପତ୍ର ମଧ୍ୟ ନକାରାତ୍ମକ ଶକ୍ତି ହଟାଇବା ପାଇଁ ବ୍ୟବହାର କରାଯାଇପାରେ। ନିମ ଡାଳ ହେଉ କିମ୍ବା ପତ୍ରକୁ ରାତି ସାରା ପାଣିରେ ଭିଜେଇ ପରଦିନ ସେହି ପାଣି ସହିତ ଯଦି ଆପଣ କେବଳ ଫ୍ଲୋରକୁ ସଫା କରନ୍ତି ବା ପୋଛନ୍ତି ନା, ଆଉ ସେଥିରେ କିଛି ଲୁଣ ଯଦି ମିଶାଇ, ତାହେଲେ ସର୍ବୋତ୍ତମ ଆପଣଙ୍କର ଯେଉଁଟାକି ଫ୍ଲୋର କ୍ଲିନର ବନିଯିବ। ତା ସହିତ ଆପଣଙ୍କ ଘରର ଯାହା ବି ନକାରାତ୍ମକ ଶକ୍ତି ବା ଯାହା ବି କିଛି ଥିବ, ସେ ଆପଣଙ୍କର ଦୂରେଇ ଯିବ। ବହୁତ ସୁନ୍ଦର କାମ ଦେଇଥାଏ ଆପଣଙ୍କର ଏଇ ନିମପତ୍ର। ଏବଂ ତା ସହିତ ଆମର ଏଥିରେ ରହିଲା ଲେମ୍ବୁ, ଯେଉଁଟାକି ଲେମ୍ବୁର ପ୍ରକୃତି ଅମ୍ଳଯୁକ୍ତ। ଏହାର ରସକୁ ପାଣିରେ ମିଶାଇ ଖାଲି ଯଦି ଘର ପୋଛନ୍ତିଲା, ତ ଘରର ସବୁକିଛି ଜୀବାଣୁ ଚାଲିଯିବ। ତା ଦ୍ୱାରା ଲେମ୍ବୁ ପରି ଗନ୍ଧ, ଯେଉଁଟାକି ଲେମ୍ବୁର ଯେଉଁ ଗନ୍ଧ ଅଛି ନା, ତା ଦ୍ୱାରା ପିମ୍ପୁଡ଼ି, ମଶା ଏସବୁ କିଛି ବି ଆପଣଙ୍କ ଫ୍ଲୋରରେ ଆଉ ଦେଖାଯିବ ନାହିଁ। ଲେମ୍ବୁ ଚୋପା ବ୍ୟତୀତ ଆପଣମାନେ କମଳା ଚୋପା ବି ମଧ୍ୟ ନେଇପାରିବେ। ଏବଂ ଏଥିରେ ଆମର ରହିଲା ବେକିଂ ସୋଢ଼ା। କେବଳ ଟ୍ୟାପ୍, ଗ୍ଲାସ୍, କାର୍ପେଟ୍ କିମ୍ବା ଫ୍ରିଜ୍ ସଫା କରାଯାଏ ନାହିଁ, ଏଥିରେ ବି ଆପଣମାନେ ଘର ପୋଛି ପାରିବେ। ବେକିଂ ସୋଢ଼ା ପ୍ରକୃତିର କ୍ଷାରୀୟ ଅଟେ, ଯାହା ସହଜରେ ମଇଳା ଏବଂ ଗ୍ରୀସ୍କୁ ଅପସାରଣ କରିଥାଏ। ଆପଣ ଘର ପୋଛିବା ପାଣିରେ ଯଦି କେବଳ ବେକିଂ ସୋଢ଼ା ପକାଇକି ପୋଛନ୍ତି ନା, ତ ଆପଣଙ୍କ ଘରର ଫ୍ଲୋର୍ ଗ୍ଲେଜ୍ କରିବା ଆରମ୍ଭ କରିବ। ଏହା ସହିତ ଇଏ ବିଷାକ୍ତ ନୁହେଁ, ଯାହା ଶିଶୁ ଏବଂ ଗୃହପାଳିତ ପଶୁମାନଙ୍କ ପାଇଁ ମଧ୍ୟ ଇଏ ନିରାପଦ ଅଟେ। ଏହାର ସୁଗନ୍ଧ ମଧ୍ୟ ବହୁତ ସୁନ୍ଦର ଅଛି। ଏବଂ ତା ସହିତ ଆମର ରହିଲା ଫିଟକିରି, ଯେଉଁଟାକି ଫିଟକିରି ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ମାଟିର କଣିକା ସମାଧାନ ପରି ଜଳକୁ ପାନୀୟ କରିଥାଏ। ଏହା ମଧ୍ୟ ଚଟାଣକୁ ସଂକ୍ରମଣରୁ ଦୂରେଇ ରଖିଥାଏ। ଆଉ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଆପଣମାନେ ଦେଖିବେ, ତ ଫିଟକିରି ମଧ୍ୟ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ।
ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ହେଇଛି। ଆପଣମାନଙ୍କର ଯଦି ବି ଚାହିଁବେ, ଯଦି କଲର୍ ଆପଣମାନେ ଆଉ ଟିକେ ଆଣିବା ପାଇଁ ଚାହୁଁଛନ୍ତି, ତ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ, ନହେଲେ କିଛି ଆବଶ୍ୟକ ନାହିଁ। ଏ କଲର୍ ବି ଆପଣଙ୍କର କିଛି ଖରାପ ହେଇନି। ପ୍ରାକୃତିକ କଲର୍ ଯେଉଁଟାକି ବହୁତ ସୁନ୍ଦର ଆସିଛି। ଆପଣମାନେ ଆରାମସେ ଘର ପୋଛିପାରିବେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ବି ମଧ୍ୟ ହେଇଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋତେ ତାହେଲେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।